ଯୁବଜ୍ୟୋତି ଯୁବକ ସଂଘର ସଦସ୍ୟ।
କ'ଣ କହିବେ ଆଜି ଯେଉଁ ପ୍ରେସ୍ ମିଟ୍ରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ବାର୍ତ୍ତା କ'ଣ ଦେବେ ଜନସାଧାରଣଙ୍କୁ?
ଆମେ ସବୁ ଦର୍ଶକ ଏବଂ ଜନସାଧାରଣମାନଙ୍କୁ ଏତିକି ଅନୁରୋଧ, ଆପଣ ଭୁବନେଶ୍ୱରରେ ବହୁତ ଜାଗାରେ ପୂଜା ଦେଖିଥିବେ। ଆମର ଏଇ ଜଟଣୀ ଭିତରେ ଏଇ ଜାଗାରେ ଡୁନ୍ ସ୍କୁଲର ବ୍ୟାକ୍ ସାଇଡ଼୍ରେ ଏଇ ଯେଉଁ ପୂଜା ହେଉଛି, ଗୋଟେ ଥର ମାତ୍ର ଆସି ଦେଖନ୍ତୁ। ଆମେ ଏଥର କରିଛୁ ଦର୍ଶକମାନଙ୍କ ପାଇଁ ମହୀଶୂରର ପ୍ୟାଲେସ୍, ଆଉ ମହୀଶୂରର କପି କରିବା ପାଇଁ ଆମେ 100% ଟ୍ରାଏ କରୁଛୁ। ଆପଣ ଦେଖିଲା ପରେ ଆପଣ ନିଜେ ହିଁ ଅନୁଭବ କରିବେ ଜିନିଷଟା କେଉଁ ଟାଇପ୍ର ହେଇଛି। ଭୁବନେଶ୍ୱର ଏଇ ପାଖରେ ଏମ୍ସ ହସ୍ପିଟାଲର ପାଖରେ ଆପଣ ଗୋଟେ ଥର ମାତ୍ର ଆସି ଦେଖିଯାଆନ୍ତୁ।
କେତେ ଦିନର କାର୍ଯ୍ୟକ୍ରମ ରହିଛି?
ପ୍ରାୟ ଏହା 7 ଦିନର କାର୍ଯ୍ୟକ୍ରମ ରହିଛି। 7 ଦିନ, 6 ଦିନର ମାନେ ରହିଛି ଭସାଣି ଦିନ, 7 ଦିନର କାର୍ଯ୍ୟକ୍ରମ। 6 ଦିନରୁ 3 ଦିନ ଆମର ରହୁଛି। ପ୍ରଥମ ଦିନ ଭଜନ ସନ୍ଧ୍ୟା ଇରା ମହାନ୍ତିଙ୍କୁ ନେଇ ଏବଂ ଦ୍ୱିତୀୟ ଦିନ ସ୍ୱୟଂ ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ, ଆଶୁତୋଷ ମହାପାତ୍ରଙ୍କୁ ନେଇ ହେଉଛି ଏବଂ ତୃତୀୟ ଦିନ ଆମେ ଅଲିଉଡ଼ର ସିଙ୍ଗର ଯିଏ ଇଣ୍ଡିଆନ୍ ଆଇଡଲର ଇଏ ହେଇଥିଲେ ଋତୁରାଜ ମହାନ୍ତି, ସେ ଆମ ଓଡ଼ିଶାର ପିଲା, ତ ତାଙ୍କୁ ନେଇ ଥାର୍ଡ଼ ଦିନ ହେଉଛି। ଏବଂ 3 ଦିନ ଆଉ ରହିଲା ଅପେରା। ଅପେରାରେ ସ୍ୱର୍ଣ୍ଣମହଲ ଆସି 3 ଦିନ ଯାତ୍ରା ପରିବେଷଣ କରିବେ।